ଦିନ ହେଲା ହଷ୍ଟେଲ ପାଖରେ ହାତୀ, ଆତଙ୍କିତ ଅବସ୍ଥାରେ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ପଛପଟ ହଷ୍ଟେଲ ପାଖ ଜଙ୍ଗଲରେ 2 ଦିନ ହେଲା ଅଛନ୍ତି ଦୁଇ ହାତୀ। ଫଳରେ ଛାତ୍ରଛାତ୍ରୀମାନଙ୍କର କଲେଜରେ କ୍ଲାସ୍ ଓ କୋଚିଂ ବନ୍ଦ ରହିଛି। ଗତକାଲି ଭୁବନ ବନ ବିଭାଗ ପକ୍ଷରୁ ହାତୀ ଦୁଇଟିକୁ ଘୋଡ଼ାଯାଇଥିବା ବେଳେ ଆଜି ଭୋରୁ ପୁଣି କଲେଜ ନିକଟକୁ ହାତୀ ଦୁଇଟି ଫେରି ଆସିଥିବା ସୂଚନା ମିଳିଛି। ତେବେ ତୁରନ୍ତ ହାତୀ ଦୁଇଟିକୁ ତଡ଼ିବା ପାଇଁ ହଷ୍ଟେଲ ଅନ୍ତେବାସୀ ଦାବି କରିଛନ୍ତି।
ଆଜ୍ଞା, 2 ଦିନ ହବ ହାତୀ ବହୁତ ଭୟଭୀତ କରେଇଛି। ଆମେ କ୍ଲାସ୍ ଯାଇପାରୁନୁ। ଆମେ ସାଇନ୍ସ ଷ୍ଟୁଡେଣ୍ଟ, ସୋ ଆମେ କାଲି କୋଚିଂ ଯାଇନଥିଲୁ। ଆଜି ବି କୋଚିଂ ବାହାରିଛୁ, କାଳେ ହାତୀ ବାହାରିବ ସେଇ ଭୟରେ ଏଠି ଅପେକ୍ଷା କରିଛୁ।
2 ଦିନ ହେଲା ଆମ ହଷ୍ଟେଲ ଆଗରେ ହାତୀ ବୁଲୁଛି। ଆମେ କାଲି ବି ହାତୀ ଦେଖିଥିଲୁ, କାଲି ବି କୋଚିଂ ଯାଇପାରିନଥିଲୁ। ଆଜି ବି କୋଚିଂ ବାହାରିଲା ବେଳକୁ ଆମକୁ ଭୟଭୀତ ଲାଗୁଛି କି ଏଇ ପାଖ ଆଖରେ ହାତୀ ଥିବ ବୋଲି। ତ ଆମେ ଯାଇପାରୁନୁ। ମ୍ୟାମ୍ ଆମର ବ୍ୟବସ୍ଥା କରିଥାଉ। ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରି ହସ୍ତବେଗ ଅନୁରୋଧ କରୁଛି କି ସେ ୟାର କିଛି ବ୍ୟବସ୍ଥା କଲେ ଆମେ ଟିକେ ସୁବିଧା ପାଆନ୍ତୁ।
2 ଦିନ ହେଲା ହଷ୍ଟେଲ ପାଖରେ ହାତୀ, ଆତଙ୍କିତ ଅବସ୍ଥାରେ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ପଛପଟ ହଷ୍ଟେଲ ପାଖ ଜଙ୍ଗଲରେ 2 ଦିନ ହେଲା ଅଛନ୍ତି ଦୁଇ ହାତୀ। ଫଳରେ ଛାତ୍ରଛାତ୍ରୀମାନଙ୍କର କଲେଜରେ କ୍ଲାସ୍ ଓ କୋଚିଂ ବନ୍ଦ ରହିଛି। ଗତକାଲି ଭୁବନ ବନ ବିଭାଗ ପକ୍ଷରୁ ହାତୀ ଦୁଇଟିକୁ ଘୋଡ଼ାଯାଇଥିବା ବେଳେ ଆଜି ଭୋରୁ ପୁଣି କଲେଜ ନିକଟକୁ ହାତୀ ଦୁଇଟି ଫେରି ଆସିଥିବା ସୂଚନା ମିଳିଛି। ତେବେ ତୁରନ୍ତ ହାତୀ ଦୁଇଟିକୁ ତଡ଼ିବା ପାଇଁ ହଷ୍ଟେଲ ଅନ୍ତେବାସୀ ଦାବି କରିଛନ୍ତି।
ଆଜ୍ଞା, 2 ଦିନ ହବ ହାତୀ ବହୁତ ଭୟଭୀତ କରେଇଛି। ଆମେ କ୍ଲାସ୍ ଯାଇପାରୁନୁ। ଆମେ ସାଇନ୍ସ ଷ୍ଟୁଡେଣ୍ଟ, ସୋ ଆମେ କାଲି କୋଚିଂ ଯାଇନଥିଲୁ। ଆଜି ବି କୋଚିଂ ବାହାରିଛୁ, କାଳେ ହାତୀ ବାହାରିବ ସେଇ ଭୟରେ ଏଠି ଅପେକ୍ଷା କରିଛୁ।
2 ଦିନ ହେଲା ଆମ ହଷ୍ଟେଲ ଆଗରେ ହାତୀ ବୁଲୁଛି। ଆମେ କାଲି ବି ହାତୀ ଦେଖିଥିଲୁ, କାଲି ବି କୋଚିଂ ଯାଇପାରିନଥିଲୁ। ଆଜି ବି କୋଚିଂ ବାହାରିଲା ବେଳକୁ ଆମକୁ ଭୟଭୀତ ଲାଗୁଛି କି ଏଇ ପାଖ ଆଖରେ ହାତୀ ଥିବ ବୋଲି। ତ ଆମେ ଯାଇପାରୁନୁ। ମ୍ୟାମ୍ ଆମର ବ୍ୟବସ୍ଥା କରିଥାଉ। ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରି ହସ୍ତବେଗ ଅନୁରୋଧ କରୁଛି କି ସେ ୟାର କିଛି ବ୍ୟବସ୍ଥା କଲେ ଆମେ ଟିକେ ସୁବିଧା ପାଆନ୍ତୁ।
2 ଦିନ ହେଲା ହଷ୍ଟେଲ ପାଖରେ ହାତୀ, ଆତଙ୍କିତ ଅବସ୍ଥାରେ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନ ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ପଛପଟ ହଷ୍ଟେଲ ପାଖ ଜଙ୍ଗଲରେ 2 ଦିନ ହେଲା ଅଛନ୍ତି ଦୁଇ ହାତୀ। ଫଳରେ ଛାତ୍ରଛାତ୍ରୀମାନଙ୍କର କଲେଜରେ କ୍ଲାସ୍ ଓ କୋଚିଂ ବନ୍ଦ ରହିଛି। ଗତକାଲି ଭୁବନ ବନ ବିଭାଗ ପକ୍ଷରୁ ହାତୀ ଦୁଇଟିକୁ ଘୋଡ଼ାଯାଇଥିବା ବେଳେ ଆଜି ଭୋରୁ ପୁଣି କଲେଜ ନିକଟକୁ ହାତୀ ଦୁଇଟି ଫେରି ଆସିଥିବା ସୂଚନା ମିଳିଛି। ତେବେ ତୁରନ୍ତ ହାତୀ ଦୁଇଟିକୁ ତଡ଼ିବା ପାଇଁ ହଷ୍ଟେଲ ଅନ୍ତେବାସୀ ଦାବି କରିଛନ୍ତି।
ଆଜ୍ଞା, 2 ଦିନ ହବ ହାତୀ ବହୁତ ଭୟଭୀତ କରେଇଛି। ଆମେ କ୍ଲାସ୍ ଯାଇପାରୁନୁ। ଆମେ ସାଇନ୍ସ ଷ୍ଟୁଡେଣ୍ଟ, ସୋ ଆମେ କାଲି କୋଚିଂ ଯାଇନଥିଲୁ। ଆଜି ବି କୋଚିଂ ବାହାରିଛୁ, କାଳେ ହାତୀ ବାହାରିବ ସେଇ ଭୟରେ ଏଠି ଅପେକ୍ଷା କରିଛୁ।
2 ଦିନ ହେଲା ଆମ ହଷ୍ଟେଲ ଆଗରେ ହାତୀ ବୁଲୁଛି। ଆମେ କାଲି ବି ହାତୀ ଦେଖିଥିଲୁ, କାଲି ବି କୋଚିଂ ଯାଇପାରିନଥିଲୁ। ଆଜି ବି କୋଚିଂ ବାହାରିଲା ବେଳକୁ ଆମକୁ ଭୟଭୀତ ଲାଗୁଛି କି ଏଇ ପାଖ ଆଖରେ ହାତୀ ଥିବ ବୋଲି। ତ ଆମେ ଯାଇପାରୁନୁ। ମ୍ୟାମ୍ ଆମର ବ୍ୟବସ୍ଥା କରିଥାଉ। ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରି ହସ୍ତବେଗ ଅନୁରୋଧ କରୁଛି କି ସେ ୟାର କିଛି ବ୍ୟବସ୍ଥା କଲେ ଆମେ ଟିକେ ସୁବିଧା ପାଆନ୍ତୁ।